ଖୋଲା ଆକାଶ ତଳେ ବାବା। ଢେଙ୍କାନାଳ ଜୋରନ୍ଦା ମହିମା ଗାଦିରେ କୌପିନ ସମାଜଙ୍କର ସବୁ ମନ୍ଦିର ଭାଙ୍ଗି ଦେଇଛି ପ୍ରଶାସନ। ଏହାପରେ ଖୋଲା ଆକାଶ ତଳେ ଧୁନି ନିଆଁ ଜାଳି ରହିଛନ୍ତି ବାବା। ରୋଷଶାଳା ଭାଙ୍ଗି ଯାଇଥିବାରୁ ଭୋକ ଉପାସରେ ରହୁଛନ୍ତି ଏହି ବାବାମାନେ। ତେଣୁ ଏବେ ନ୍ୟାୟ ଭିକ୍ଷା କରିଛନ୍ତି। ସେମାନେ କେଉଁଠି ରହିବେ ଏବଂ କେମିତି ପୂଜାପାଠ କରିବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ହାଇକୋର୍ଟଙ୍କର ନିର୍ଦ୍ଦେଶରେ ଜିଲ୍ଲା ପ୍ରଶାସନ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କରାଯାଇଛି, ଯାହାକୁ ନେଇ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଦେଖାଦେଇଥିଲା। ତେଣୁ ମହିମା ଗାଦିରେ ଜାରି ରହିଛି 144 ଧାରା। ଅର୍ଚ୍ଚନା ନାଗ ମାମଲାରେ ଆଜି ପୁଣି ଥରେ ଇଡିରେ ହାଜର ହୋଇଛନ୍ତି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ଦ୍ୱିତୀୟ ଦିନ ପାଇଁ ଜେରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ହାଜର ବେଳେ ପ୍ରତିକ୍ରିୟା ରଖି ଅକ୍ଷୟ ପରିଜା କହିଛନ୍ତି, କିଛି ଗଣମାଧ୍ୟମ ଦାୟିତ୍ୱହୀନ ଖବର ପ୍ରସାରଣ କରୁଛନ୍ତି। ମାଲକାନଗିରି ପୋଲିସକୁ ସଫଳତା। ସ୍ୱାଭିମାନ ଅଞ୍ଚଳରୁ ମାଓବାଦୀଙ୍କର ଡମ୍ପ ସହିତ ଇଭିଏମ୍ ମେସିନ୍ ଠାବ କରିଛନ୍ତି ଯବାନ। ଓଡ଼ିଶା ଆନ୍ଧ୍ର ସୀମାବର୍ତ୍ତୀ ଜୋଡ଼ାମ୍ବ ଥାନା ଧାକଡ଼ପଦର ଜଙ୍ଗଲରୁ କମ୍ବିଂ ବେଳେ ଯବାନମାନେ ଏହାକୁ ଠାବ କରିଛନ୍ତି। ଏଥିରେ ଦୁଇଟି ବନ୍ଧୁକ, 11ଟି ଟିଫିନ୍ ବୋମା, ଦୁଇଟି କ୍ଲେମର ମାଇନ୍ ସହିତ ଗୋଟିଏ ଟେଲିସ୍କୋପ ଏବଂ ବିପୁଳ ମାତ୍ରାରେ ବନ୍ଧୁକ ଏବଂ ବୋମା ତିଆରି ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଏହା ସହିତ ମାଓବାଦୀଙ୍କର ପୋଷାକ, ମାଓ ପୁସ୍ତିକା ଜବତ କରିଛନ୍ତି ଯବାନ। ତେବେ ଜବତ ଇଭିଏମ୍ ମେସିନ୍ଟି ମାଓବାଦୀମାନେ ନିର୍ବାଚନ ସମୟରେ ଲୁଟି ନେଇଥିବା ନେଇ ସୂଚନା ଆସୁଛି। ସ୍ୱାଭିମାନ ଅଞ୍ଚଳରେ ମାଓବାଦୀଙ୍କର ଦବଦବା କମିବା ପରେ ଲୋକେ ନିଜେ ପୋଲିସକୁ ସୂଚନା ଦେଉଥିବା ଏସ୍ପି କହିଛନ୍ତି। ଯାଜପୁର କୋରେଇ ଥାନା ଧନେଶ୍ୱର ଛକରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏହି ଛକରେ ଥିବା ଏକ କବାଡ଼ି ଗୋଦାମରେ ଭୟଙ୍କର ନିଆଁ ଲାଗିଛି। ଅଗ୍ନିକାଣ୍ଡର କାରଣ ରହୁଛି ଅସ୍ପଷ୍ଟ। ଘଟଣାସ୍ଥଳରେ ଦୁଇଟି ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇବା କାର୍ଯ୍ୟ ଜାରି ରଖିଛନ୍ତି। ବିଧାନସଭା ଶୀତକାଳୀନ ଅଧିବେଶନ ପାଇଁ କମିଶନରେଟ୍ ପୋଲିସର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିବ ବିଧାନସଭା। ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ରହିବ ସୁରକ୍ଷା ବ୍ୟବସ୍ଥା। ସୁରକ୍ଷା ପାଇଁ ମୁତୟନ ହେବେ 34 ପ୍ଲାଟୁନ୍ ପୋଲିସ ଫୋର୍ସ। କୁଜଙ୍ଗ ବିଡିଓଙ୍କ ବିରୋଧରେ ଅଭିଯୋଗ ଆଣିଛି ବିଜେପି। ପାରାଦୀପ ଉପକଣ୍ଠସ୍ଥ ଜିରୋ ପଏଣ୍ଟଠାରେ ଏକ ସାମ୍ବାଦିକ ସମ୍ମିଳନୀରେ କୁଜଙ୍ଗ ଏବଂ ପାରାଦୀପ ବିଜେପି ପକ୍ଷରୁ ସାଂଘାତିକ ଅଭିଯୋଗ କରାଯାଇଛି। କୁଜଙ୍ଗ ବିଡିଓ ଏକ ରାଜନୈତିକ ଦଳର ହାତ ବାରିସି ସାଜି କାର୍ଯ୍ୟ କରିବା, ବୃଦ୍ଧ ବୃଦ୍ଧାଙ୍କ ବାର୍ଦ୍ଧକ୍ୟ ଭତ୍ତାରେ ପାତର ଅନ୍ତର ଆଦି ଅଭିଯୋଗ ହୋଇଛି। ରାସ୍ତା ନଥାଇ ବିଲ କରିବା ସହିତ ଗୋଟେ ରାସ୍ତାର ଜାଗାରୁ ଅନ୍ୟ ଜାଗାରେ କରିବା ଆଦି ବିଜେପି ପକ୍ଷରୁ ଅଭିଯୋଗ କରାଯାଉଛି। ଜିଲ୍ଲାପାଳଙ୍କୁ ଏ ବିଷୟରେ ଲିଖିତ ଭାବରେ ଅଭିଯୋଗ କରାଯାଇଥିବା ବେଳେ ତୁରନ୍ତ ବଦଳି କରିବା ପାଇଁ ଦାବି କରିଛନ୍ତି ବିଜେପି କର୍ମୀ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଅଙ୍ଗନବାଡି କର୍ମୀ। All Odisha Anganwadi Ladies Workers Association ସହିତ ଭାରତୀୟ ମଜଦୁର ସଂଘ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ଅଙ୍ଗନବାଡି କର୍ମୀ ଏବଂ ହେଲ୍ପରମାନଙ୍କୁ ନେଇ ଧାରଣା ଦେଇଛନ୍ତି। ସରକାରଙ୍କୁ ସେମାନଙ୍କର ବିଭିନ୍ନ ଦାବିକୁ ନେଇ ଧାରଣାରେ ବସିଛନ୍ତି। ସରକାର ଯଦି ସେମାନଙ୍କର ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ସଂଘ ଦେଇଛି ଚେତାବନୀ। ଚାରି ଦଫା ଦାବି ନେଇ ଇଣ୍ଡସ୍ ଟାୱାର୍ସ ଲିମିଟେଡ୍ କମ୍ପାନୀର ଟେକ୍ନିସିଆନମାନଙ୍କର ଧାରଣା। କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏଆଇୟୁଟିୟୁସି ସହବନ୍ଧିତ ଅଲ୍ ଓଡ଼ିଶା ଭାରତୀ ଇଣ୍ଟରାଲ୍ସ ଠିକା ଟେକ୍ନିସିଆନ ୟୁନିୟନ ପକ୍ଷରୁ କମ୍ପାନୀ ମନମୁଖୀ କାର୍ଯ୍ୟ ବିରୋଧରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏହି ଧାରଣା ଦିଆଯାଇଛି। ବିଭିନ୍ନ ଦାବି ନେଇ ପାରାଦୀପ ଏନ୍ଆର୍ଏଲ୍ କମ୍ପାନୀର ପ୍ରବେଶ ପଥରେ ଧାରଣା। ଡ୍ରେନ୍ ସମସ୍ୟା, ସ୍ଥାନୀୟ ନିଯୁକ୍ତି ଏବଂ ପ୍ରଦୂଷଣ ଆଦି ଦାବି ନେଇ ପାରାଦୀପ ଷଣ୍ଢକୁଦ ବସ୍ତି ବାସିନ୍ଦା ଧାରଣା ଦେଇଛନ୍ତି। ପ୍ରସ୍ତାବିତ କମ୍ପାନୀକୁ ଏହିସବୁ ସମସ୍ୟାର ସ୍ଥାନୀୟ ଲୋକ ଲିଖିତ ଭାବରେ ସମାଧାନ କରିବା ପାଇଁ ଦେଇଥିଲେ ମଧ୍ୟ କେହି ଶୁଣୁନଥିବାରୁ ଲୋକେ ବସିଛନ୍ତି ଧାରଣାରେ। ଆଜି ସକାଳଠାରୁ ପ୍ରସ୍ତାବିତ କମ୍ପାନୀର ଦୁଇଟି ପ୍ରବେଶ ପଥରେ ଧାରଣା ଦେଇଛନ୍ତି ବସ୍ତି ବାସିନ୍ଦା। ଯେପର୍ଯ୍ୟନ୍ତ ଦାବି ଆଲୋଚନା କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ଏବଂ କମ୍ପାନୀ କର୍ମଚାରୀ କିମ୍ବା ଅଧିକାରୀଙ୍କୁ ମଧ୍ୟ କମ୍ପାନୀକୁ ଛଡ଼ାଯିବ ନାହିଁ ବୋଲି ଲୋକେ କହିଛନ୍ତି। ଆଜି 12 ଘଣ୍ଟିଆ ସମ୍ବଲପୁର ବନ୍ଦ। ନାଗରିକ କମିଟିର ଆହ୍ୱାନ କ୍ରମେ ଏହି ବନ୍ଦ ପାଳନ କରାଯାଉଛି। ପଶ୍ଚିମ ଓଡ଼ିଶାକୁ ପୃଥକ ରାଜ୍ୟ ଏବଂ ପଶ୍ଚିମ ଓଡ଼ିଶାର ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି ନେଇ ଏହି ବନ୍ଦ ପାଳନ କରାଯାଉଛି। ଏହାକୁ ଜିଲ୍ଲା ଓକିଲ ସଂଘ ସମର୍ଥନ କରୁଛି। ତେବେ ଗାଡ଼ି ଚଳାଚଳ ବନ୍ଦ ରହିବା ସହିତ ଦୋକାନ ବଜାର ବନ୍ଦ ରହିଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଓକିଲଙ୍କର ଆନ୍ଦୋଳନ ପୁଣି ଜୋର ଧରିଛି। ପଶ୍ଚିମ ଓଡ଼ିଶାର ସମସ୍ତ ବାର ଆସୋସିଏସନ ତରଫରୁ ଜିଲ୍ଲାପାଳ, ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରତିବାଦ କରିବା ସହିତ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବି ଜଣାଇଛନ୍ତି। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଗାଁକୁ ମୌଳିକ ବ୍ୟବସ୍ଥାର ଅପହଞ୍ଚ ରହୁଛି। ଯାତାୟାତ ପାଇଁ ଭଲ ରାସ୍ତାରେ ନଥିବା ବେଳେ ଗାଁ ମୁଣ୍ଡରେ ନାଳ ଉପରେ 5 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିବା ପୋଲ ଆଜି ବି ଅଧପନ୍ତରିଆ ହୋଇ ପଡ଼ି ରହିଛି। କାଠ ପକାଇ ବିପଦପୂର୍ଣ୍ଣ ଯିବା ଆସିବା କରୁଛନ୍ତି କନ୍ଧମାଳ ଜିଲ୍ଲାର ନୂଆଗାଁ ବ୍ଲକ ଆଡ଼ିମାହା ପଞ୍ଚାୟତର ଗଡ଼ିପଦର ଗ୍ରାମବାସୀ।
ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ଏହି ବିପଦପୂର୍ଣ୍ଣ ବ୍ରିଜ୍ରେ ଯାତାୟାତ କରୁଛନ୍ତି। ପିଲାମାନେ ସ୍କୁଲ କଲେଜ ଯିବା ଆସିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରପଞ୍ଚଙ୍କଠୁ ଆରମ୍ଭ କରି ବିଡିଓ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା ନେଇ ହୋଇଛି ଅଭିଯୋଗ। ଅନ୍ୟପଟେ ଖୁବ୍ ଶୀଘ୍ର ଅଧପନ୍ତରିଆ ପୋଲ କାମ ଆରମ୍ଭ ହେବ ବୋଲି ବିଡିଓ କହିଛନ୍ତି। ଅଜଣା ରୋଗରେ ପୀଡ଼ିତ ପିପିଲି ସତ୍ୟବାଦୀ ଅଞ୍ଚଳର ଶହ ଶହ ଗାଈ। ପିପିଲି ସତ୍ୟବାଦୀ ବଳଙ୍ଗା ଅଞ୍ଚଳର ବହୁ ଗାଈଙ୍କର ଅଜଣା ରୋଗରେ ମୃତ୍ୟୁ ହୋଇଛି। ଗାଈଙ୍କ ଦେହରେ ଛୋଟ ଛୋଟ ପାଣି ଫୋଟକା ଭଳି ହୋଇଯାଉଥିବା ବେଳେ କିଛି ଦିନ ପରେ ଘା ଭଳି ହୋଇଯାଉଛି। ସ୍ଥାନୀୟ ଲୋକ ଭୟଭୀତ ହେବା ସହିତ ପ୍ରଶାସନ ଏପରି ଦୃଷ୍ଟି ଦେବା ପାଇଁ ଅଞ୍ଚଳବାସୀ କରିଛନ୍ତି ଦାବି। ରାୟଗଡ଼ା ଟାଉନ ଥାନା ପରିସରରେ ଉଦ୍ଘାଟିତ ହୋଇଛି ଶିଶୁ ଅନୁକୂଳ ପୋଲିସ ଥାନା। ଏହାକୁ ଦକ୍ଷିଣାଞ୍ଚଳ ରେଞ୍ଜ ପୋଲିସ ଡିଆଇଜି ରାଜେଶ ପଣ୍ଡିତ ଉଦ୍ଘାଟନ କରିଛନ୍ତି। ଥାନାକୁ ଆସୁଥିବା ଅଭିଯୋଗକାରୀଙ୍କ ସାଥିରେ ଥିବା କୁନି କୁନି ପିଲାଙ୍କ ପାଇଁ ପୋଲିସ ପ୍ରତି ଥିବା ଭୟ ଦୂର କରିବା ଏବଂ ସେମାନଙ୍କ ପାଇଁ ପୋଲିସ ପ୍ରତି ଏକ ବନ୍ଧୁତ୍ୱର ବାତାବରଣ ସୃଷ୍ଟି ଉଦ୍ଦେଶ୍ୟରେ ଏଭଳି କିଛି ଉଦ୍ୟମ କରାଯାଇଛି। ବୋଲଗଡ଼ ସମ୍ବାଦ ସାହିତ୍ୟ ଘରର ସପ୍ତମ ବାର୍ଷିକ ଉତ୍ସବ ନନ୍ଦିଘୋଷ ଭବନରେ ଅନୁଷ୍ଠିତ ହୋଇଯାଇଛି। ସମାଜର ସାହିତ୍ୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ବିଷୟରେ ଏଥିରେ ଖୁବ୍ ଆଲୋଚନା କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସମ୍ବାଦର ସମ୍ପାଦକ ତଥା ଖଣ୍ଡପଡ଼ା ବିଧାୟକ ଶ୍ରୀଯୁକ୍ତ ଶୁଭରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। ମା ମାଟି, ମାତୃଭାଷା ଏବଂ ମୋବାଇଲ ଟେକ୍ନୋଲୋଜିର ବ୍ୟବହାର ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେବା ପାଇଁ ଉପସ୍ଥିତ ସାହିତ୍ୟ ପ୍ରେମୀ କହିଛନ୍ତି। ଏଥିରେ ସାହିତ୍ୟଘରର ରାଜ୍ୟ ସମ୍ପାଦିକା ଶୁଭଶ୍ରୀ ଲେଙ୍କା, ବୋଲଗଡ଼ ସାହିତ୍ୟଘର ସଭାପତି ହରିହର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଭୁବନେଶ୍ୱର ବିଟିଏ କଲୋନୀ 13 ନମ୍ବର ୱାର୍ଡରେ ଆଧାର ସେଣ୍ଟର ଉଦ୍ଘାଟନ କରିଛନ୍ତି ଭୁବନେଶ୍ୱର ମେୟର ଶ୍ରୀମତୀ ସୁଲୋଚନା ଦାସ। ଏଥିରେ ୱାର୍ଡର ମହିଳା ଗ୍ରୁପ, ବରିଷ୍ଠ ନାଗରିକ ଆଦି ବହୁ ଲୋକ ଉପସ୍ଥିତ ଥିଲେ। ଆଧାର ସେଣ୍ଟର ସେହି ୱାର୍ଡରେ ହେବାକୁ ଥିବାରୁ ୱାର୍ଡର ଲୋକ ଖୁବ୍ ଉତ୍ସାହିତ ଅଛନ୍ତି। କଟକ ଜିଲ୍ଲା ମାହାଙ୍ଗା ଅଙ୍ଗନବାଡି ଗ୍ୟାସ୍ ଟାଙ୍କି ଫାଟିବା ଘଟଣା। ଏଥିରେ ସାହସିକତା ଦେଖାଇ ସବୁ ପିଲାଙ୍କୁ ସୁରକ୍ଷା ଦେଇଥିବା ଅଙ୍ଗନବାଡି ଦିଦି ଏବଂ ସହକର୍ମୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବିଧାୟକ ପ୍ରତାପ ଜେନାଙ୍କର ପୁଅ ଅଙ୍କିତ ଜେନା ଅଙ୍ଗନବାଡି କେନ୍ଦ୍ରରେ ପହଞ୍ଚି ଦିଦି ସୁଶୀଳା ସିଂ ଏବଂ ସହଯୋଗୀଙ୍କୁ ଉତ୍ତରୀୟ ଏବଂ କିଛି ଅର୍ଥରାଶି ଦେଇ ସମ୍ମାନିତ କରିଥିଲେ। ଆଜିଠୁ ରାଜ୍ୟରେ ଥଣ୍ଡା ଅଧିକ ଅନୁଭୂତ ହେବ। ରାତି ତାପମାତ୍ରା 2ରୁ 3 ଡିଗ୍ରୀ ଖସିବ ବୋଲି ପାଣିପାଗ ବିଭାଗ କରୁଛି ଆକଳନ। ଗତ 2 ଦିନ ହେବ ରାଜ୍ୟରେ ଅନେକ ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ହୋଇଥିଲା। ହେଲେ ଏବେ ପୁଣି ଥରେ ଶୀତର ପ୍ରକୋପ ଦେଖିବାକୁ ମିଳିବ।